ପ୍ରଭାତ ବିଶ୍ବାଳ ଦେବୀ ମିଶ୍ର କଥା କଟାକଟି। ବିଜେଡି ପ୍ରତିଷ୍ଠା ଦିବସରେ ବର୍ଷିଥିଲେ ପ୍ରଭାତ ବିଶ୍ବାଳ। ବିଜେଡିର ୪ ଟାଣୁଆ ନେତାଙ୍କ ନାଁ ନେଇ ବର୍ଷିଥିଲେ। ବବି, ଦେବୀ, ଅତନୁ, ସଞ୍ଜୟ ଏବଂ ପ୍ରତାପଙ୍କ ନାଁ ନେଇ ବର୍ଷିଥିଲେ ପ୍ରଭାତ। ମୁଖିଆଙ୍କୁ ଭ୍ରମିତ କର ନାହିଁ ବୋଲି କହିଥିଲେ। ଅଯଥା ଦଳୀୟ କାର୍ଯ୍ୟକ୍ରମରେ ହସ୍ତକ୍ଷେପ କର ନାହିଁ। ଏବଂ ଅନ୍ୟପକ୍ଷରେ ଦେବୀ ମିଶ୍ର ବର୍ତ୍ତମାନ ପ୍ରଭାତ ବିଶ୍ବାଳଙ୍କୁ କାଉଣ୍ଟର କରିଛନ୍ତି। କହିଲେ ପ୍ରଭାତ ଅବୁଝା ଲୋକ ନୁହନ୍ତି, ସେ ବୁଝିବା ସୁଝିବା ଲୋକ। ଅଖା ଭିତରେ ଯଦି କିଛି ଗୋପନୀୟ ତଥ୍ୟ ଅଛି ଖୋଲି ଦିଅନ୍ତୁ। ଦଳର ଆଭିମୁଖ୍ୟରେ ସଂଯମତା ରଖି ଦଳକୁ ଆଗକୁ ନେବା କଥା। କଥା କଟାକଟି ବର୍ତ୍ତମାନ ଗୋଟିଏ ଦଳର ଦୁଇ ଜଣ ପୁରୁଖା ନେତାଙ୍କ ଭିତରେ। ପୂର୍ବରୁ ପ୍ରଭାତ ବିଶ୍ବାଳ କହିଥିଲେ ବିଜେଡି ପ୍ରତିଷ୍ଠା ଦିବସରେ, ତାକୁ କାଉଣ୍ଟର କରିଛନ୍ତି ବର୍ତ୍ତମାନ ଦେବୀ ମିଶ୍ର। ବବି, ଦେବୀ, ଅତନୁ, ସଞ୍ଜୟ ଓ ପ୍ରତାପଙ୍କ ନାଁ ନେଇ ସେତେବେଳେ ବର୍ଷିଥିଲେ ପ୍ରଭାତ ଏବଂ ତାକୁ କାଉଣ୍ଟର କରିଛନ୍ତି ଦେବୀ ମିଶ୍ର।
ଏ ଆମ ଛଡ଼ା ଏ ଯୋଉ ବୁଲୁନାହାନ୍ତି ବାବୁ, ଅତନୁ ବାବୁ, ସଞ୍ଜୟ ବାବୁ, ଦେବୀ ବାବୁ, ଏସବୁ ପ୍ରତାପ ବାବୁ, ଏମାନଙ୍କ ପାଖରେ ସେ ହିସାବ ନଥିବ। ଏ ସେ ହିସାବ ଦେଇପାରିବେନି, ଏମାନେ ସେ ହିସାବ ଦେଇପାରିବେନି, ଏମାନେ ଜାଣିପାରିବେନି। ଏ ଅଧମ 36 ସଂଘର ଏ ଦାୟିତ୍ୱ ନେଇ ଭିତରେ ବସିଛୁ। ଆଜି ଲିଡର କହିଦେବେ 10 ଲକ୍ଷ ଲୋକ ଆସିବେ। ମୋର ବିଶ୍ୱାସ ଅଛି 10 ଲକ୍ଷ ଲୋକଙ୍କୁ ଭୁବନେଶ୍ୱରରେ ପ୍ରଭୁଙ୍କ ଆଶୀର୍ବାଦ, ମୋ ବାପା ମାଙ୍କର ଆଶୀର୍ବାଦ, ନେତୃତ୍ୱ ମାନଙ୍କର ଆଶୀର୍ବାଦ, ସେଠି 10 ଲକ୍ଷ ଲୋକ ଆସିବେ। ତେଣୁ ସେଇମାନଙ୍କୁ ସେଥିପାଇଁ ଅନୁରୋଧ କରୁଛି, ଚାବିଟି ଯୋଉ ଛଡ଼େଇ, ଚାବିଟି ଯୋଉ ଲୁଚେଇକି ନେଇଛ, ସେ ଚାବିଟି ଦେଇଦେଲେ ଦଳ ଠିକ ଭାବରେ ଚାଲିବ, ବିଜୁ ଜନତା ଦଳ ଠିକ ଭାବରେ ଚାଲିବ।
ଯେ ଅଖାଟା ଖୋଲି ଦଉନାହାନ୍ତି, ଅଖା କଣ ଅଛି ସେ ବିଷୟରେ ଆମେ ମୁଁ ଜାଣିନି ଅଖା କଣ ଅଛି, କୋଉଠି ଅଖା ଭିତରେ ଅଛି। ମୁଁ ତ ଏତେ ଦିନ ଅଛି ଦଳରେ, ମୁଁ ଦଳର ଜଣେ ଫାଉଣ୍ଡର ମେମ୍ବର, ପ୍ରତିଷ୍ଠାତା ସଭ୍ୟ। ଅଖାରେ ସେ ଯଦି ଜାଣିଛନ୍ତି ସେ ହିଁ କହିବେ।
ଅଧିକା ମୁଣ୍ଡ ଖେଳେଇଲେ ଭୁଲ ହବ। କିଛି ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଏ ଖଇରିଆ ପୋଷାକ ପିନ୍ଧୁଛି। ସେଇମାନଙ୍କୁ ଅନୁରୋଧ କରୁଛି, ନିର୍ବାଚନ ମଣ୍ଡଳୀ ଦେଖନ୍ତୁ, ହାରି ଯାଇଥିବା ନେତୃତ୍ୱ ମାନଙ୍କୁ, ବିଜୁ ଜନତା ଦଳର ହାରି ଯାଇଥିବା ନେତୃତ୍ୱ ମାନଙ୍କୁ ଅନୁରୋଧ, କନଫାଇନ କନଷ୍ଟିଟ୍ୟୁଏନ୍ସି ନିର୍ବାଚନ ମଣ୍ଡଳୀ ଦେଖନ୍ତୁ, ନିର୍ବାଚନ ମଣ୍ଡଳୀ ଦେଖନ୍ତୁ, ଯଦି ଦଳକୁ ବିଜୁ ଜନତା ଦଳକୁ ଭଲ ପାଉଥିବେ।
କାହିଁକିନା ଦଳରେ ସମସ୍ତଙ୍କୁ ନେଇକି ଚାଲିବା, କିନ୍ତୁ ଦଳର ମୁଁ କେବଳ ଏତିକି ଦେବି ଜଣେ ବଡ଼ ଭାଇ ହିସାବରେ ସମସ୍ତଙ୍କୁ ନେଇକରି, କିମ୍ବା ଦଳର ଜଣେ କର୍ମୀ ହିସାବରେ, ଯେ ଦଳର ଆଭିମୁଖ୍ୟରେ ସମସ୍ତେ ଆମକୁ ନିଜେ ଆମେ ସଂଯମତା ରକ୍ଷା କରିକିରି ସାଙ୍ଗଠନିକ ଭାବରେ ସମସ୍ତଙ୍କୁ ଏକାଠି କରିବାରେ ବି ପରାକାଷ୍ଠା ରହିଛି, ନେତୃତ୍ୱ ମାନଙ୍କର ରହିଛି, ତାଙ୍କର ବି ରହିଛି, ଏବଂ ତାକୁ ନେଇକରି ଆମେ ସମସ୍ତେ ଆଗକୁ ଯିବା। ସେ ତ ଅବୁଝା ଲୋକ ନୁହନ୍ତି।